ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ ମୋର ବଲାଙ୍ଗୀର ରୋଜି ଚ୍ୟାନେଲ୍କେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଏଇଟା ଗଧା ପଧା ସରିଗଲାନ ଆଉ ସାଙ୍ଗେ ସାଙ୍ଗେ ପଲେଇ ଆସିଲି ରନ୍ଧା ଘରକେ। ରନ୍ଧା ଘରେ କାଣା ବସେଇଛେ ନାସ୍ତା, ସେଟା ବି ଦେଖାମି ଆପଣମାନଙ୍କୁ। ଆଉ ଦିନ ଯାକେ ଯାହା ବି କରମି ହେନ୍ତା ଦେଖାମି, ଯେନ୍ତା ସବୁ ସେୟାର କରମି ଯେନ୍ତା କରସି ସବୁଦିନ। ତ ଚାଲୁନ୍, ବରା ଆଡ଼େ ଧ୍ୟାନଟା ଅଛି ତ କହିଦେଲି ନା। ଚାଲୁନ୍, ଚାଉଳ ବରା ଟିକେ କରି। ଚାଉଳ ବରା ତ ନାଇଁ, ବିରି ବରା ଲେଖେନ୍ କରିଛେଁ। ସେଥି ଏକା ଧନିଆ ପତର, କଞ୍ଚା ମିର୍ଚା, ଉଲି ଉଲା ସବୁ କାଟିଦେଲି ଏଥିରେ ଆଉ ଦେଇଛେ। ତାଙ୍କର ଲାଗି ଟିକେ କରିଦେସି। ଏଇ ବାପକେ ଦେଇଦେଲେ ତାରପରେ ସୁସ୍ଥରେ ପୂଜା କରିଯିମା। ତ ଚାଲୁନ୍, ପହଲା ବରା କରିଦେସି, ନାସ୍ତା ଦେଇଦେସି। ଏମିତିକିରି କଣ୍ଟିନ୍ୟୁ କରୁନ୍। ଯଦି ଭିଡ଼ିଓ ଭଲ ଲାଗ୍ବା, ଲାଇକ୍ ଟିକେ, ସେୟାର ଟିକେ ନିଶ୍ଚିତ ଭାବେ କରିବେ ଫ୍ରେଣ୍ଡସ୍। ଟିକେ ସପୋର୍ଟ କରୁନ୍, ଢେର ସାରା ମାତ୍ରାରେ ଟିକେ ସେୟାର କରୁନ୍। ଦେଖୁନ୍, ମୋର ବରା ସୁନ୍ଦର ସୁନ୍ଦର କେନ୍ତା ସୁନ୍ଦରଟା ହେଇଗଲାନ ନା, ପୁରା କଡ଼କ କଡ଼କ ଗରମ ଗରମ। ତ ଯେଉଁ ମାତାଜୀଙ୍କୁ ପହଲା ଦେଇଦେମା। ବାପା ଯାଇଛନ୍ ଗାଧେଇ, ବାପା ଗାଧେଇକିରି ଆସିଲେ ଚା ପିଇବେ, ତାପରେ ନାସ୍ତା ଖାଇବେ। ତ ଚାଲୁନ୍ ଯିମା। ଦେଖୁନ୍, ମୋର୍ ବିରି ବରା କେନ୍ତା ସୁନ୍ଦର ହେଇଛେ। କେନ୍ତା ହେଇଛେ କହିବେ ଫ୍ରେଣ୍ଡସ୍। ପୁରା ଏକଦମ କଡ଼କ କଡ଼କ ହେଇଛେ, ଦେଖୁନ୍ ନା, ଗରମ ଗରମ। ତ ଯେଉଁ ପହଲା ଦେଇଦେମା। ନାସ୍ତାରେ ଆମର ଭୁଜା ବରା ରେଡ଼ି। ଖାଇଦିଅ, ଖାଇଦିଅ ପହଲା। ବାପାଙ୍କୁ ଖାଇବାକେ ଦେଇ ଦେଇଥିଲେ ନ 1 ବଜେନୁ। ଆମେ ଦୁଇ ଜଣ ରହିଯାଇଥିଲୁ, କିଛି କାମ ବାକି ରହିଯାଇଥିଲା ଆମର। ଆଉ ଏଇଟା ବସି ପଡ଼ିଲୁନ। କାଣା କାଣା ଆଜି ରାନ୍ଧିଛେଁ, ସେଟା ବି ଆପଣମାନଙ୍କୁ ଦେଖଉଛେଁ। ଆଜି ହେଇଛେ ଭାତ, ଡାଲି, ଦହି ବୁନ୍ଦି। ମୁଇଁ ମିର୍ଚା ଟିକେ ଚିଟକିମି ବୋଲି ଆଣିଛେଁ। ବାଟେ ବାଟେ ଥିଲା ଶୁଖା ମିର୍ଚା ଯେ ହେଟା ଧରି ଆଣିଲି, ବାକି ତରକାରୀ ଆଣିଛେଁ କଞ୍ଚା ମିର୍ଚା। ଆଳୁ, ବାଇଗଣ, ଭେଣ୍ଡି କରି ସନ୍ତୁଳା କରିଛେଁ। ଆଉ ଏଇଟା ପଣସ ଚିପ୍ସ ଆଉ କରିଛେଁ କଲରା ଚିପ୍ସ, ତାଙ୍କୁ ବି ଦେଇଦେଲି ନ। ଏକା ସାଙ୍ଗେ ବାଢ଼ିଆ ନ ଖାଇଦେମା ବୋଇଲେ। ଖରା ମାସ ହେଇଗଲାନ କିନି ବେଲେ ଖରା ଭଲ୍ ନାଇଁ ଲାଗ୍ବାର୍, ଦୁଇପହରେ ଟିକେ ଉଣ୍ଡି ହେଇଯାଉଛି। ଖାଇ ପିଇ ସାରିଲୁ, ଟିକେ ଉଣ୍ଡି ଦେଲୁ। ଆଉ ତାରପରେ ଉଠଲି କି ଏଇଟା ଚା ଚୁଇ ଫିର୍ ବନେଇଦେଲୁ। ବାହାରି ପଡ଼ିଲୁନ ଟିକେ ବୁଲି ବୁଲା। ବୁଲି ବୁଲା କରି ଆମା ଆଉ କାଣା କାଣା ହାଟ ବଜାର ଅଛି ଫେର୍ ଧରି ଆସ୍ମା। ଏନ୍ତା ଯାଉଛୁ ବେଲେ କରି ଆମା ବୋଲଛୁ। ଯୋଉ ଗେଟ୍ ଖୋଲିଦେମା ଆଉ ବୁଲି ଯିମା।
କବାଟ ଖୋଲ।
ଆଜି ଫେର୍ ଦେଖୁନ୍, ଇଟା ପଲେଇ ଆସିଲୁନ ହସ୍ପିଟାଲ ପାଖ ପାଖ। ଆଉ ଇନୁ ଅଛି ଇଟା ପାଟଣେଶ୍ୱରୀ ମନ୍ଦିର। ତ ଦର୍ଶନ ତ ଭିତରକେ ଯାଇକି ନାଇଁ କରିପାରିଲେ ବି ଆପଣଙ୍କୁ ବାଟୁ ଏକା ଦର୍ଶନ କରୁଛେଁ। ମନ୍ଦିର ବି ଦର୍ଶନ କର୍ମା। ଆଉ ହସ୍ପିଟାଲ ପାଖାପାଖି ପହଞ୍ଚି ଗଲୁନ। କାଲି ବି ଆସିଥିଲା, ବାକି ଆଜି ଅଲଗା କିଛି ଜରୁରୀ କାମ ଅଛି, ଯେନ୍ଥିର୍ ଲାଗି ଆମକୁ ଇ ରୋଡ଼େ ହିଁ ଯିବାର୍କେ ପଡ଼ୁଛେ। ତ ଆମକୁ ସୁତପଡ଼ା ତକ୍ ଯିବାର ଅଛି, ଯେନ୍ଟାକି ସୋନପୁର ରୋଡ଼ରେ ହିଁ ଅଛି। ତ ଚାଲୁନ୍ ଆଗକେ ଯିମା, ଆଉ ଗଲା ବେଲକେ ରୋଡ଼ ଭ୍ୟୁ ଯେନ୍ ଯେନ୍ଟା ବି ଅଛି, ଆପଣମାନଙ୍କୁ ଟିକେ ଟିକେ ଦେଖାତେ ଯାଉଛେଁ। ଦେଖୁନ୍, ହସ୍ପିଟାଲର ପୁରା ଏଇଟା ଯେନ୍ ବଡ଼ ଗେଟ୍ଟା ଆପଣମାନଙ୍କୁ ଦେଖେଇଦେଲି। ଆଉ ତାରକୁ ଆମକୁ ତ ହସ୍ପିଟାଲ ଯିବାର ନାଇଁନ, ଆମକୁ ଆଗକେ ଯିବାର ଅଛି। ତ ଆଗକେ ଯିମା ଆଉ ରୋଡ଼ ସାଇଡ଼୍ର ସବୁ ଭ୍ୟୁ ବି ଆପଣମାନଙ୍କୁ ଟିକେ ଟିକେ ଦେଖଉଛେଁ। ଦୁକାନ ବଜାର ଆମର ବଲାଙ୍ଗୀରର ଯାହା ବି ଅଛି। ଦେଖୁନ୍, କେଡ଼େଟି ବିଲ୍ଡିଂ କରାହେଇଛି। ଏଇଟା ସବୁ ପେସେଣ୍ଟ ମାନେ ଇନୁ ରହିବେ ବୋଲିକିରି। ଆଉ ବହୁତ ବଢ଼ିଆ, ଏବେ ନୂଆ ତିଆରି ହେଇଛି ଏଇ ହସ୍ପିଟାଲଟା। ଇଆଡ଼େ ବି ଗୋଟେ ଗେଟ୍ଟେ ଅଛି ହସ୍ପିଟାଲର। ଆଉ ଦେଖୁନ୍, ଏଇଟା ହୋତା ଆଜ୍ଞା ଅଟକେଇ ଦେଲେ ଗାଡ଼ି ଆଉ ମୋତେ ବୋଇଲେ କି ଟିକେ ସୁଟ୍ କରିଦିଅ, ଆଉ ଯେନ୍ଟାକି ଆମର ଫ୍ରେଣ୍ଡସ୍ମାନଙ୍କୁ ଆମେ ଦେଖେଇ ପାର୍ମା ବୋଲିକିରି। ଆଉ ଇନକି ଆସିଲେ ନିକେ ଇନୁ ଗୋଟେ ଅଛି ହନୁମାନ ମନ୍ଦିର, ଯେନ୍ଟାକି ମୋତେ ବହୁତ ଭଲ ଲାଗ୍ସି। ବାକି ହେନ୍ତା ଟାଇମ୍ରେ ଆଏସୁଁ ଯେ ନିକି କେଭେ ବି ଅଟକି ନାଇଁ ହୁଏ। ଆଉ ଇନୁ ବୋଧେ କାଣା ହଉଥିଲା, ମୁଇଁ ତ ନାଇଁ ଜାନି ଭଲ୍ କରି। ଇଆଡ଼ୁ ଖାଲି ବାଇକ୍ରେ ଆମେ କ୍ରସ୍ କଲା ବେଲେ ଦେଖଉଛେଁ କି ଖରା ଲାଗି ଏନ୍ତା କରିଛନ୍ କହି ନାଇଁ ପାରେ। ଟିକେ ଚାନ୍ଦୁଆ ଚୁନ୍ଦି ଗଡ଼ା ହେଇଛେ। ତ ଏଇଟା
ଦେଖୁନ୍, ଆମେ ପଲେଇ ଆଇଲୁନ ସୁତପଡ଼ାକେ। ଆଉ ସୁତପଡ଼ାରେ ଏଇଟା ହୋଟେଲ ପ୍ଲାଜା କେଁ ହୋ ଏଇଟା?
King.
King plaza, king plaza hotel ପାଖାପାଖି ପଲେଇ ଆଇଲୁନ। ଆଉ ଜଣକୁ ଭେଟି ଆସିଛୁଁ, ଅସଲ କଥା ହେଲା ସେନ୍କେ। ଆଉ ହେଥିର୍ଲାଗି ବୋଲିକିରି ଇଆଡ଼େ ପଲେଇ ଆଇଲୁ ବୁଲି। ତ ଆପଣମାନଙ୍କ ସାଙ୍ଗେ ବି ଟିକେ ସେୟାର କରିଦେଉଛେ। ଦେଖୁନ୍, କେନ୍ତା ସୁନ୍ଦର ଜାଗା ହେଇଛେ। ହୋଟେଲ ବି ବହୁତ ବଢ଼ିଆ, ପୁରା ମେନ୍ ରୋଡ଼ରେ ଅଛି।
ଟିକେ ଦୂରୁ ଏକା ମୁଇଁ ଆପଣମାନଙ୍କୁ ଇ ହୋଟେଲର ଭ୍ୟୁ ଦେଖଉଛେ, ବାକି ଆମେ ପାଖକେ ଯାଇକରି ବି ଦେଖମା। ହୋଟେଲ ପାଖାପାଖି ବି ଗୋଟେ ହନୁମାନ ମନ୍ଦିରଟା ଦେଖୁନ୍ ଅଛି। ଆଉ ଇନୁ ବି ଯେନ୍ ହନୁମାନ ମନ୍ଦିର ପାଖାପାଖି ଲାଗଲା। ଆପଣମାନେ ଭାବୁଥିବେ ଯେ ଏମାନେ ତ ହୋଟେଲକେ ଭେଟି ଆସିଥିଲେ କାହାକେ ବୋଲି କହିଲେ, ଆଉ ଫେର୍ ଇଟା କେନ୍କେ ପଲେଇ ଆସିଲେନ ବୋଲିକିରି। ଅସଲ କଥା ହେଲା, ଯାହାକେ ଭେଟି ଆସିଥିଲୁ ସେ ନୁହେଁ ଆସନ୍ତାଲି। ତ ଆମେ ଭାବିଲୁ କି ଟିକେ ଇଟା ଦେଖୁନ୍, ଇଟା ଇ ରାସ୍ତାଟା କେନ୍ ରାସ୍ତା ଯାଉଛି, ମୁଇଁ ଆପଣମାନଙ୍କୁ କହିଦଉଛେ। ଆଉ ଇଟା ସୋନପୁରରୁ ଆସିଲା ବେଲେ ଏଇଟା ଗୋଟେ ବାଇପାସ୍ ରାସ୍ତାଟେ ହେଇଛେ, ଯେନ୍ଟାକି ବଲାଙ୍ଗୀରରୁ ସୋନପୁର ଆପଣମାନେ ଯାଇପାରିବେ। ଆଉ ଏଇଟା ଓଭରବ୍ରିଜ୍ ପାଖାପାଖି ପଲେଇ ଆଇଲୁନ। ତ ଇଏ କହିଲେ କି ଇହାଚିନି ପୁରା ରେଲୱେର ଯେନ୍ ଆମର ଓଭରବ୍ରିଜ୍ ପାଖେ ଯିମା, ତ ସନ୍ଧ୍ୟା ଟାଇମ୍ ଆଉ ସୂର୍ଯ୍ୟଙ୍କୁ ବହୁତ ସୁନ୍ଦର ଦିଶୁଥିବେ, ଏକଦମ ଲାଲ ଦିଶୁଛନ୍, କେତେ ସୁନ୍ଦର, ପୁରା ଏକଦମ ସିନେରୀ ଦେଖିଲା ଲେଖାନ୍ ଲାଗୁଛେ। ତ ସେଟା ବି ଦେଖାମା ଫ୍ରେଣ୍ଡସ୍ ମାନଙ୍କୁ। ଦେଖୁନ୍, କେନ୍ତା ସୁନ୍ଦର ହେଇଛି ଜାଗା। ଆଉ ଟ୍ରେନ୍ ବି ଆସିବା ବେଲେ ସେଥିରେ ଭ୍ୟୁ ବି ଟିକେ ନେମା ହୋ, ବହୁତ ଭଲ ଲାଗ୍ସି ବୋଲିକିରି କହିଲେ। ଆଉ ହୋତାଙ୍କୁ ଇ ସିନ୍ ମାନେ ବହୁତ ଭଲ ଲାଗ୍ସି ମତେ ନି ଆଉ ଆପଣମାନଙ୍କୁ ନି, ସମସ୍ତଙ୍କୁ ଏଇ ଜିନିଷଟା ହିଁ ଭଲ ଲାଗ୍ସି। ତ ଦେଖୁନ୍, ସୂର୍ଯ୍ୟଙ୍କର ଭ୍ୟୁ ତ ବହୁତଟେ ନଉଥିଲେ ହୋତା ଆଜ୍ଞା ଦୂରରୁ, ଯେନ୍ଟାକି ପୁରା ସିନେରୀ ଲେଖେନ୍ ଲାଗୁଥିଲା। ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଖାସ୍ ଏଥିର୍ ଲାଗି ଆମେ ଓଭରବ୍ରିଜ୍ ପାଖାପାଖି ପଲେଇ ଆସିଲୁ। ଆଉ ଇନୁ ଆମେ ସେ ସନ୍ଧ୍ୟା ଟାଇମ୍ଟା ସେ ଯେନ୍ ବହୁତ ଭଲ ଲାଗଲା କହୁଛେଁ, ଇ ଟାଇମ୍ଟା ଆମେ ସ୍ପେଣ୍ଡ କଲୁ ଆପଣମାନଙ୍କର ସାଙ୍ଗେ ସେୟାର କଲୁ। ଆଉ
ସେ ପାହାଡ଼ ଟିକେ ଦିଶୁଛନ୍ କି ନି? ଆଉ ସୂର୍ଯ୍ୟ ଦିଶୁଛନ୍, ସେନେ ଫେର୍ ଖଜୁରୀ ଗଛ ମସ୍ତ ଦିଶୁଛେ।
ଠିକ୍ ଅଛି ନି? ଯା। କାଟିଦିଅ ଇଆଡ଼ୁ ନ।
ଖାଲି ପଟରି ଦେଖାଉଥିଲି, ଟ୍ରେନ୍ ବି ପଲେଇ ଆସିଲା। ମାଲଗାଡ଼ିଟେ ହଉ ପଛେ ପଲେଇ ଆଇଲା, ଭଲ ଲାଗଲା। ଆଉ ସିଆଡ଼େ ଫେର୍ ବନ୍ଧ ଅଛି, କାଁ ସୁନ୍ଦର ଦେଖୁନ୍ ତ। ବଢ଼ିଆ ଲାଗୁଛି ନା ଜାଗା ପୁରା ଏକଦମ। ସିଆଡ଼େ ଗଛ ମାନେ ଭରିକି ଅଛି ପୁରା।
ସିନ୍ଟା ଭଲ ଲାଗ୍ସି, ଏନି?
ହୁଁ।
ଯାହା ହଉ, ବାଇପାସ୍ ରାସ୍ତାଟେ ହେଲା ବୋଲିକରି ଆଉ ସମସ୍ତଙ୍କୁ ସୁବିଧା ହେଇଛେ। ତ ଏଇଟା ହଉଛେ ବଲାଙ୍ଗୀର ଆଉ ଆମର୍ ସୋନପୁରର ବାଇପାସ୍ ରାସ୍ତା। ଆଉ ସୋନପୁର ଆଡ଼ୁ ଆସୁଥିବେ ଧରୁନ୍, ଫାଟକ ପଡ଼ିଛେ, ତ ଇଆଡ଼େ ଅଚିନ୍ତା ଯାଇପାରିବେ। ତ ଆମେ ବି ସିଆଡ଼େ ତ ହୋଟେଲ ଥିଲା, ଆପଣମାନଙ୍କୁ ଖାଲି ଭ୍ୟୁ ଦେଖାବାର୍ ଲାଗି ପଲେଇ ଆଇଲୁ। ଆଉ ଓଭରବ୍ରିଜ୍ର ଏସବୁ ସିନ୍ ସିନେରୀ ଦେଖଲା, ମୋତେ ତ ଭଲ ଲାଗଲା, ଆଶା କରୁଛେଁ ଆପଣମାନଙ୍କୁ ବି ଭଲ ଲାଗିଥିବା। ଆଉ ଚାଲୁନ୍, ଆଉ ଇନୁ ଡେରି ନାଇଁ କରୁନ, ସେମାନେ ବି ଫୋନ୍ ଆସିଲାନ, ଆଜ୍ଞା ଆସିଲେନ, ତ ଯାହାକି ଭେଟି ଆସିଛୁଁ, ଫେର୍ ଯିମା ହୋଟେଲକେ। ଇନୁ ତ ବୁଲି ବୁଲା ସାରି ଦେଲା, ଯାଉ ଯିମା। ଆଉ ଫୋନ୍ ଫେର୍ ଆସିଲାନ, ଯାହାକୁ ଯେନ୍ ଭେଟି ଆସିଛୁଁ ବୋଲଛେ, ଫେର୍ ବାହାରି ପଡ଼ଲୁନ ଏଇଟା। ଚାଲ। ରେନବୋ। ଏଇଟା ପଲେଇ ଆଇଲୁନ ହୋଟେଲକେ ଆଉ ଏସେ କିଙ୍ଗ ପ୍ଲାଜା ନିକି। ଆଉ ଏଇଟା ଦେଖୁନ୍, ମୁଇଁ ହୋଟେଲରେ ପହଞ୍ଚି ସାରିଲିନ ଆଉ ଯାହାକୁ ଭେଟବାର୍ ଲାଗି ଚାହୁଁଥିଲୁ ଭେଟି ପକାଲୁ। ଆଉ ବସିକିରି ଆମେ ଡିସ୍କସନ୍ କରୁଥିଲୁ। କାଣା ଡିସ୍କସନ୍ କରୁଥିଲୁ ସେଇଟା ତ ଫିଲହାଲ ମୁଇଁ ଆପଣମାନଙ୍କୁ କହି ନାଇଁ ପାରେ, ବାକି ସାର୍ମାନଙ୍କୁ ଦେଖେଇ ଦେଉଛେ। ଆମର ଗୋପୀନାଥ ଭାଇକେ ତ ଚିହ୍ନିଥିବେ ଆଗରୁ। ଆଉ ଆଜ୍ଞା ଆସିଛନ୍ ପୁରୀରୁ।
ଭାସ୍କର ଚନ୍ଦ୍ର ପାଇକରାୟ।
ଆଜ୍ଞା, ଆପଣଙ୍କର ନାଁଟା କହିଦଉନ୍ ସାର୍।
ଖଗେଶ୍ୱର ସାହୁ।
ଭାଇ, ତମର ନାଁଟା?
ସୁଭାଷ ଚନ୍ଦ୍ର ସାହୁ, କର୍ଲାମୁଣ୍ଡା।
ହଁ।
ଏପଟ।
ହଁ, ଟିକେ ଟିକେ ରୁହ। ଚାଲ ସାର୍, ଆପଣ ଛିଡ଼ା ହୁଅନ୍ତୁ, ଛିଡ଼ା ହୁଅନ୍ତୁ।
ଆପଣ ହୁଅନ୍ତୁ।
ଭିଡ଼ିଓ ବି ବନି ଯାଉଛି ବୋଧେ।
ରେଡ୍ ଆଲୋଭେରା ଆଉ ପଞ୍ଚ ତୁଳସୀ ଡ୍ରପ୍। ହଁ, ଠିକ୍।
ବାହାରିଲା।
କଲୁନ ଚାବିଟା ଦରକାର ପରା।
ତ ଏଇଟା ହୋଟେଲରୁ ବାହାରିକିରି ଆମେ ଯାଉଛୁ ଘରକେ। ଆଉ ପାଖାପାଖି ହେଇଗଲାନ 7, ତ ଟିକେ ହରବର ଲାଗୁଛେ, କାହିଁକି ବାପା ଏକଲା ଅଛନ୍ ଘରେ। ତ ଯାଉ ଯିମା ହୋଟେଲ, ଯାହା ବି ଯେତ୍କି ବି ଦେଖେଇ ହେବା ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେ। ବାହାରେ ଏରିଆ କେତେ ବଢ଼ିଆ ଲାଗୁଛେ। ଆଉ ଭିତରେ ତ ଏସିରେ ବସିଥିଲୁ, ଜଣା ନାଇଁ ପଡ଼ୁଥି, ବାକି ଇନୁ ବି ପବନ ଟିକେ ହାୟା ଲାଗୁଛେ, ସତ କଥା। ତ ଯେତ୍କି ବି ହେଲା ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ ଟିକେ ଦେଖାଲି ଆମର ଇନୁ ଯେନ୍ ଏସଏ ପ୍ଲାଜା ହୋଟେଲଟା, କିଙ୍ଗ ପ୍ଲାଜା। ତ ଚାଲୁନ୍ ଯିମା ଫିର୍ ଘରକେ। ତ ଆଜିର ଭିଡ଼ିଓକେ ଇନୁ ରଖୁଛେ ଫ୍ରେଣ୍ଡସ୍। ଆଶା କରୁଛେ ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ହେତ୍କି ବେଲେ ଲାଗି ବାଏ ବାଏ।